ମୋ ବୋଉ ହାତ ରନ୍ଧା।
ଆಯ್ୟୋ, ତାଙ୍କେ ମୁଁ କିଅଣ ଏଇଠି ବସିକି ଗଜର ଗଜର ହଉଛି? ତାଙ୍କେ ମତେ ତ ବଜାର ଯିବାକୁ ପଡିବ। ତାଙ୍କେ ମତେ ବଜାର ଯିବାକୁ।
କଣ ହେଲା?
ଆಯ್ୟୋ।
ବଜାର ଯିବୁ? ବଜାର ଯିବୁ କଣ ପାଇଁ? ଆରେ, ଏବେ ପରା କରୋନା ସମୟ, ସମସ୍ତଙ୍କୁ ମନା କରାହଉଛି। ବଜାର ଯିବୁ କଣ କରୋନା ଆଣିକି ମତେ ଦବୁ?
ମୁଁ ତାଉ ତାଉ ତମକୁ କରୋନା ହେଇଯିବ ଆଉ ମୁଁ କରୋନାକୁ ଛାଡ଼ିଦେବି? ନୋ ଚାନ୍ସ।
ମାନେ କରୋନାକୁ ତୁ ଛାଡ଼ିଦବୁ ମାନେ ମୁଁ ବୁଝିପାରୁନି, ତୁ କଣ କରିବୁ?
ତାଙ୍କେ କିଛି ନାହିଁ, ମୁହଁରେ ମାସ୍କଟେ ଲଗେଇଦେବି, ହାତରେ ଗାଦୁଲ ଗାଦୁଲ କରିକି ଗ୍ଲୋଭ୍ସ ଲଗେଇଦେବି, ତମଠୁ ଡିଷ୍ଟାନ୍ସ ମେଣ୍ଟେନ କରିକି ଦୂରକୁ ପଳେଇକି ତମର ଯୋଉଠି ଯୋଉଠି ସବୁ ପବନ ଯିବା ଆସିବା କରୁଛି ସବୁଠି ଚୁଣ୍ଟା ପୁରେଇ ଦେବି।
ଆଚ୍ଛା, ମାନେ ମୁଁ ବୁଝିପାରୁନି, ତୁ କରୋନାକୁ ବିଦା କରିବୁ କି ମତେ ଏ ଦୁନିଆରୁ ବିଦା କରିବୁ? ହଁ, ଚୁଣ୍ଟା ମାରିଦବୁ, ହେଲେ ତୋର ଏଇ ବୁଦ୍ଧି?
ତାଙ୍କେ ଶାଶୁ ମା ସେମିତି କହିବେନି। ହଁ, ତାଙ୍କେ ମୁଁ +3 ପଢିଛି।
ଶୁଣୁ, ମୋ ଆଗରେ ଜମା ସେ କଥା ଗୁଡାକ କହନା, ବୁଝିଲୁ?
ଆಯ್ୟୋ।
ମୁଁ ବି ବିଏ ପାସ୍ କରିଛି। ଆରେ।
ତାଙ୍କେ ଶାଶୁ ମା।
କଣ?
କିଏ ସିନା ଆଗୁଆ ଆଗୁଆ ପାଠ ପଢେ, ଆପଣ ପଛୁଆ ପଛୁଆ ପାଠ ପଢିଛନ୍ତି। କିଏ ସିନା ଏ ବି ପଢେ, ଏରେ ଆପଣ ବି ଏ ପଢିଛନ୍ତି। ତାଙ୍କେ କେମିତିଆ ପାଠ ମୁଁ ବୁଝିପାରୁଛି।
ହଁ, ଏଇଥିରୁ ମୁଁ ବି ବୁଝିଗଲି, ବୁଝିଲୁ? ମୁଁ ବି ବୁଝିଗଲି ତୁ କେମିତିଆ +3 ପଢିଛୁ। ଯାହା ବି ହଉ, ତୁ କିନ୍ତୁ ଯାଇପାରିବୁନୁ ବଜାର, ହେଲା?
ଶାଶୁ ମା।
କଣ?
ମୁଁ ଟିକେ ବଜାର ଯିବି।
ଆରେ, ମୁଁ ବୁଝିପାରୁନି, ତୁ ବଜାର କାହିଁକି ଯିବୁ କିରେ? ବଜାର ନ ଯାଇକି ତ ଏତେ, ବଜାର ଗଲେ ତୁ ହବୁ କେତେ?
ଆಯ್ୟୋ, ମୁଁ ପରା ଆପଣଙ୍କ ପୁଅ ସହିତ ଝଗଡ଼ା କରିକି ମୋବାଇଲ ଫୋନଟାକୁ ଭାଙ୍ଗି ଦେଇଛି।
କଣ? ହଁ, ବିଶ୍ୱାସ କର, ମତେ ଏତେ ଖୁସି ଲାଗୁଛି, ଏତେ ଭଲ ଲାଗୁଛି। ଯାହା ହଉ, ସେ କାଳ ଗ୍ରହଟା ଗଲା, ମୋବାଇଲଟା ଭାଙ୍ଗିଗଲା।
ତାଙ୍କେ ଶାଶୁ ମା, ଏ ଶାଶୁ ମା।
କଣ?
ତାଙ୍କେ ମୁଁ ମୋ ମୋବାଇଲ ଭାଙ୍ଗିନି ଏ।
ଆଉ?
ତାଙ୍କେ ମୁଁ ଆପଣଙ୍କ ମୋବାଇଲଟା ଭାଙ୍ଗି ଦେଇଛି।
କଣ?
ବାଜିଲା, ଘଣ୍ଟି ବାଜିଲା।
ଶୁଣୁ, ଗେଷ୍ଟ ଗଲା ପରେ ମୁଁ ତୋ କଥା ବୁଝୁଛି। ନିଜ ମୋବାଇଲ ଥାଉ ଥାଉ ତୁ ମୋ ମୋବାଇଲରେ କାହିଁକି ହାତ ଲଗେଇଥିଲୁ ସେଟା କାହିଁକି? ଆରେ ଯା ଯା, କବାଟ ଖୋଲ।
ଆಯ್ୟୋ, ତାଙ୍କେ କୋକିଳ କଣ୍ଠି ଅନ୍ତରା। ଆಯ್ୟୋ ଶାଶୁ ମା, ଦେଖ କିଏ ଆସୁଛନ୍ତି, ଆସ। ଆಯ್ୟୋ ଶାଶୁ ମା, ଦେଖ, ଏ ଆମ ଘରକୁ ନା ଗୋଟେ ବଡ ବଡ କୋକିଳ କଣ୍ଠି ଆସିଛି।
ସରି। ହଁ, ଟିକେ ଲେଟ୍ ହେଇଗଲି, ନମସ୍କାର। ଆକ୍ଚୁଆଲି ଭୁଲରେ ସାଇଡ୍ ଗଳିଟାରେ ପଶି ଯାଇଥିଲି ତ ମୁଁ ଆପଣଙ୍କୁ ଫୋନ୍ କରୁଛି, ଆପଣଙ୍କର ଫୋନଟା ନଟ୍ ରିଚେବଲ୍ ଆସୁଥିଲା ତ।
ଆಯ್ୟୋ ତାଙ୍କେ ତମେ ମୋ ଫୋନକୁ ଫୋନ କଲନି, ମୋ ଫୋନ ଖୋଲା ଅଛି।
ମୋ ମୋବାଇଲରୁ ଚାର୍ଜ ସରିଯାଇଛି।
ଓ ଆଚ୍ଛା।
ଜାଣିଛୁ ଟି?
ତାଙ୍କେ କଣ କଥା କହୁଛ? ସିଏ ପରା ଆମ ବ୍ରହ୍ମପୁରରେ ତାଙ୍କେ ସମସ୍ତେ ଗଲା ମାନେ ଗୋଡ ତଳେ ପଡିଯିବେ, ଏତେ ଭଲ ପାଆନ୍ତି ତାଙ୍କେ। ମୁଁ ତାଙ୍କର ବହୁତ ଲମ୍ବା ବଡ ଫ୍ୟାନ, ଜାଣିଲ ନା? ଗିରିଗିରି ହେଇକି ବୁଲିବି ତାଙ୍କ ପାଖରେ।
ନା, ଏଇଟା ସତ, ବ୍ରହ୍ମପୁରରେ ବହୁତ ଭଲ ପାଇବା ମିଳେ। ଯେତେବେଳେ ବି ଆମେ ଶୋ କରିବାକୁ ଯାଉ, ବହୁତ ଭଲ ପାଇବା ମିଳେ।
ଜାଣିଛନ୍ତି ନା ତାଙ୍କେ ବେଙ୍ଗଲୀ ଅଛନ୍ତି?
ଯା, ମୁଁ ଜାଣିନଥିଲି, ଏବେ ତୁ କହିଲୁ ମୁଁ
ଜାଣିଲେ ନା? ମୋଟ ଜାଣିଲେ ନା ତାଙ୍କେ?
ଏବେ ଟିକେ ପାଟିରେ ହାତ ଦେଇକି ବସ। କାହିଁ କହିଲୁ, ସଣ୍ଠଣା ତ ଶିଖିନୁ, ମା ଘର ଠଣାରେ ଥୋଇକି ଆଇଛୁ। କେତେବେଳୁ ମୋ ଛୁଆ ଆସିଲାଣି, ସିଏ ପୁଣି ଘର ଖୋଜି ଖୋଜି। ଆଁ, ଯାଉନୁ, ଟିକେ ସରବତ ଆଣୁନୁ।
ଆಯ್ୟୋ, ସରବତ ପିଇବ ନା?
ମାରେ, ତା କଥା ଧରିବୁନି।
ଆಯ್ୟୋ ଅନ୍ତରା, ଟିକେ ପିଇ ଦିଅ। ଏ ଆକୁ ପିଇ ଦେଲା ପରେ ତାଙ୍କେ ତମ ତଣ୍ଟି ପୁରା ଜାଡି ହେଇଯିବାର, ଆଉ ତମେ ପୁରା ମିଠା ମିଠା ଗୀତ ଗାଇବାର ଆଉ ମୁଁ ଶୁଣିବାର। ହଁ।
ହଉ, ମୁଁ ପିଇବି, ପିଇବି ନିଶ୍ଚିତ।
ତାଙ୍କେ ଗାଦୁଲୁ ଗାଦୁଲୁ କରି ପିଇ ଦିଅ।
ହଁ, ମୁଁ ନେଲି। Thank you, thank you.
ଆଚ୍ଛା, ମୁଁ ଶୁଣିଛି ଯେ ଆଶାଜୀ ସାଙ୍ଗରେ ମାନେ ଗୀତ ଯାଇକି ଗାଇ ଦେଇକି ଆସିଲୁ ନା?
ସେଇଟା ଗୋଟେ ମୋ ଜୀବନର ମାନେ ସ୍ୱପ୍ନ ଗୋଟେ ପୂରଣ ହେଲା ଭଳିଆ ଦିନ ଥିଲା, କାହିଁକିନା ଲତାଜୀ, ଆଶାଜୀଙ୍କୁ ମୁଁ ମାନେ ପୂଜା କରେ। ତାଙ୍କ ଗୀତ ଶୁଣିକି ଲକ୍ଷ ଲକ୍ଷ ସିଙ୍ଗର୍ସ ମାନେ ଆଗକୁ ଆସିଛନ୍ତି, ତ ସେଇଟା ମୋ ସହିତ ଘଟିଛି, ସେଥିପାଇଁ ମୁଁ ବହୁତ ଲକି ଫିଲ୍।
ମାନେ ସେଇ ଗୀତର କିଛି ମନେ ଅଛି?
ରିଲିଜ ହେଇନି ତ, ମୁଁ ସେଥିପାଇଁ ଟି ସିରିଜର ଗୀତ ଏବେ ଗାଇପାରିବିନି, ରିଲିଜ ହେଇନି।
ମୁଁ ଏକଥା ବି ଶୁଣିଛି ଯେ ମାନେ ଆମର ଯିଏ ସାନଜୀ, ତାଙ୍କ ସହିତ ବି ଗୀତ।
ଶାନଜୀଙ୍କ ସହିତ ଏକମୁଠ ରଦୁର ବୋଲି ଆଉ ଗୋଟେ ବେଙ୍ଗଲୀ ମୁଭି, ସେଥିରେ ଶାନଜୀଙ୍କ ସହିତ ଗାଇଛି ଏବଂ ଏଇ ମୁଭିରେ, ଯୋଉ ଆଶାଜୀଙ୍କ ମୁଭି ଯୋଉଟା ଆସୁଛି, ସେଥିରେ ବି ଶାନଜୀଙ୍କ ସହିତ ଆଉ ଗୋଟେ ଗୀତ ମୁଁ ଗାଇଛି। ମୁଁ ଦିଟା ଡୁଏଟ୍ ଗାଇଛି ଶାନଜୀଙ୍କ ସହିତ। ତେରେ ବିନା ନାହିଁ ଲଗତା କହିଁ ଜିଆ ପିଆ ରେ, তোকে ছাড়া মন চায় না কিছু, তুই যে মন আমার। তোকে ছাড়া চায় না কিছু মন পিয়ারে। রা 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 রা।
ଅಯ್ୟୋ ଶାଶୁମା, ତାଙ୍କେ ଦେଖିଲେ ତ, ଏଇ ଗୀତଟା ସେ ମୋରି ପାଇଁ ଗାଇଲେ।
କି ସୁନ୍ଦର କଣ୍ଠ!
ପଚାରୁନ, ଗାଇଲେ ନା? ଦେଖିଲେ ନା ମୁଁ ଏତେ ସୁନ୍ଦର ଅଛି, ସେ ମତେ ଦେଖିକି ଗୀତଟା ଗାଇଲେ।
ହଁ, ନା ନା, ତୁ ଯୋଉ ସୁନ୍ଦର କାମଟା ଆଜି କରିଛୁ, ସେଥିପାଇଁ ଏଇଟା ହଉଛି ଉପହାର।
କଣ କରିଛନ୍ତି?
ନାଇଁ, ସେଇଟା ଶାଶୁ ବୋହୂ ଭିତରର କଥା।
ଆଚ୍ଛା ଆଚ୍ଛା, ହଉ।
ହଁ, ନାଇଁ, ମୋ ମନ ଭିତରେ ଗୋଟେ ଗୀତ ମୁଁ ଶୁଣିଛି ସବୁବେଳେ, ଯୋଉ ଗୀତା ମ୍ୟାଡ଼ାମଙ୍କ ସହିତ ସେ ଗୀତଟା ବୋଲିଥିଲ, ପୁରୁଣା ଗୀତ।
ଫୁରକିନା ଉଡ଼ିଗଲା।
ହଁ, ଫୁରକିନା ଉଡ଼ିଗଲା ବଣି, ସେଥିରେ ପଦେ ମୁଁ ଶୁଣିବି।
ଆରେ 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 ଆରେ, ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ବସିଥିଲା, ଆହ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି, ନା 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 ନା।
ଓହୋ, ଏସବୁ ଗୀତ ଶୁଣିଲେ ମାନେ ମନେ ପଡ଼େ ସେ ଯୋଉ ଦିନ ଗୁଡ଼ାକ, ବହୁତ ମଜା ଲାଗେ।
ହଁ, ନିହାତି।
ଏବେ ତ ପୂଜାର ସମୟ, ସେଇଥିପାଇଁ କହିବି ମାଙ୍କ ପାଇଁ ପଦଟିଏ ଗାଇଦେବା, ତାପରେ ଆମେ ଆଗକୁ ଯିବା।
ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ, ମାଗୋ ଶୁଣ ମାଗୁଣୀ ସିଂହବାହିନୀ।
ବୋଉର ହାତ ରନ୍ଧା ଖାଇବାକୁ କେତେ ଭଲ ପା?
ବହୁତ ଭଲ ପାଏ। ଆମ ଘରେ ଇଲିଶି ମାଛର ତରକାରୀ ବହୁତ ଭଲ ହୁଏ, ଯେମିତି ବେଙ୍ଗଲୀ।
ବେଙ୍ଗଲୀ ଆଉ ମାଛ ହବନି, ଏଇଟା କ'ଣ କୋଉଠି ଅଛି?
ହଁ, ଆଉ ଚିଙ୍ଗୁଡ଼ିର ମଲାଇ କରି ବହୁତ ଭଲ ହୁଏ ଆମ ଘରେ।
ବୋଉର ହାତ ରନ୍ଧା ସେ ଯୋଉ ଆଇଟମଟା, ଯାହାର ନାଁଟା ପଛରେ ରିଭିଲ୍ କରିବୁ, ତ ସେଇଟାକୁ ଆମେ ଏବେ ଯିବା।
ରିଭିଲ୍ କରିବି। ଆସ ଆସ ଆସ, ଏ ମୋବାଇଲଟା ଚାର୍ଜ କରିଦେବ, କାରଣ ଶାଶୁମା ରାଗୁଛନ୍ତି, ମୋବାଇଲ ଦେଖୁଛନ୍ତି, ମୁଁ ଜାଣିପାରୁଛି।
ତମେ ମୋବାଇଲ କଥା ଛାଡ଼, ତୁମେ ବାର ବାର ମୋବାଇଲ ଆଡକୁ କାହିଁ ଯାଉଛ?
ଆଚ୍ଛା, ଆସ ଆସ।
ଅಯ್ୟୋ, ତାଙ୍କେ ଏଇ ଯୋଉ ଲକଡାଉନ ସଟଡାଉନ ସବୁ ଗଲା, ତମ ଘରେ ତମ ଅମ୍ମା ତମକୁ କିଅଣ କିଅଣ ସବୁ ଶିଖେଇଥିଲେ?
ଯାହା ଯାହା ଶିଖେଇଥିଲେ ସେଗୁଡ଼ା ସବୁ ଇମ୍ପ୍ଲିମେଣ୍ଟ କଲି ଲକଡାଉନରେ, କିନ୍ତୁ ଏଇ ଖାଦ୍ୟଟା ମାନେ ମୁଁ ଲକଡାଉନରେ ଏଇଟା ମୁଁ ଶିଖିଲି ମାଙ୍କଠୁ। ମାନେ ଡିଶଟାର ନାଁ ହେଉଛି ଚିଙ୍ଗୁଡ଼ି ମହୁର।
ତାଙ୍କେ କିଅଣ କିଅଣ ସବୁ ଦରକାର ଆମକୁ କହିଦିଅ।
ପ୍ରଥମେ ତ ଚିଙ୍ଗୁଡ଼ି ଦରକାର, ବାଇଗଣ, ସାରୁ, କନ୍ଦମୂଳ, ଆଳୁ, ଜହ୍ନି, କଖାରୁ, ସବୁ ପନିପରିବା ଅଛି ଏଠି।
ଅಯ್ୟୋ,
ତମକୁ ଭୁର୍ସିଙ୍ଗ ପତ୍ର, ନଡ଼ିଆ କୋରା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସାମ୍ବର ମସଲା, ଏଇଟା ତମେ ଆଡ୍ କରିଛ ନା?
ଭେସୁଙ୍ଗା ପତ୍ର, ଲଙ୍କା ଗୁଣ୍ଡ, ସାମ୍ବର ମସଲା, ଏଇଟା ଆମ ଆଡିଆ, ଆମ ଆଡିଆ ଏଇଟା।
ଆଚ୍ଛା ହଉ। ଧନିଆ, ଅଦା ରସୁଣ ପେଷ୍ଟ। ଏଇଟା ଗୋଟେ ହେଉଛି ସ୍ପେଶାଲ, ଏଇଟା ହେଉଛି ମହୁର ମସଲା।
ତାଙ୍କେ ଏଇଟା କେମିତି କଲ?
ଏଇଟା ତମକୁ ଚାରିଟା ଜିନିଷ ଦରକାର। ଏଥିରେ ପଡ଼ିବ ପାନମଧୁରୀ, ଧନିଆ, ଶୁଖିଲା ଲଙ୍କା ଆଉ ଜିରା।
ଓ ତାଙ୍କେ
ଚାରିଟା ଜିନିଷକୁ ମିକ୍ସ କରିକି ମାନେ ଗ୍ରାଇଣ୍ଡ କରିଦେଲେ ଏଇ ପେଷ୍ଟଟା ବନିଯିବ।
ତାଙ୍କେ ଏବେ ଖାଇଦବା।
ବନେଇବା ନା, ନ ବନେଇଲେ କେମିତି ଖାଇବ?
ଗ୍ୟାସଟା ଅନ୍ କରିବାର,
ଦେଖ, ଗ୍ୟାସ୍ ତ ମତେ ଅନ୍ କରିବାକୁ ଆସୁଛି।
ଗ୍ୟାସ ଅନ୍ କରି କିଅଣଟା କରିବା?
ଆଗ ତେଲ ପକେଇ ଦିଅ, ସୋରିଷ ତେଲ। ବଢ଼ିଆ ବାସ୍ନା ବାହାରିବ, ପୁରା ପୁରା ପିଓର ସୋରିଷ ତେଲର ବାସ୍ନା। ତ ସେଇ ସୋରିଷ ତେଲଟା ମୋତେ ଦରକାର ରୋଷେଇ କରିବା ପାଇଁ। ସେଟା ହେଉଛି ବେଷ୍ଟ ଡ୍ରପ୍ ଲାଇଟ୍ କଚ୍ଚି ଘନି ସୋରିଷ ତେଲ। ଅଛି କି ତମ ପାଖରେ?
ଅಯ್ୟୋ, ତାଙ୍କେ ଆମେ ତ ସେଇ ତେଲ ନହେଲେ ରୋଷେଇ କରୁନା।
ଆମେ ବି କରୁନା, ଆମର ବି ହଉନି ଆଜିକାଲି।
ତାଙ୍କେ ହ୍ୟାଣ୍ଡସେକ୍ ହେ, ନାଇଁ, ଏଇ ଟାଇମରେ ହ୍ୟାଣ୍ଡସେକ୍ କରିବାର ନାହିଁ।
ହେ, ମୁଁ ସାନିଟାଇଜ କରିଥିଲି। ହଉ ଛାଡ଼, ତମ ବ୍ୟାଡ୍ ଲକ୍। ଚାଲ।
ତାଙ୍କେ ଆଣ।
ଆଚ୍ଛା, ଏଇଠି ଅଛି ପରା। ହଁ, Best Drop Light mustard oil.
ତାଙ୍କେ ଏଇଥିରେ ଭିଟାମିନ୍ ଏ, ଡି ଅଛି, ଏଇଥିରେ ଇମ୍ୟୁନିଟି ପାୱାର ବହୁତ ବଢେ ଆଉ ହାର୍ଟ ସୁସ୍ଥ ରହେ, ଜାଣିଲ ନା?
ହୁଁ, ହଁ, ମୁଁ ଜାଣିଛି ବା।
ତେଲ ପକେଇବା ନା?
ପକା, ଜିରା ଆଉ ଭୃଷଙ୍ଗ ପତ୍ର ପକେଇ ଦିଅ ଆଗ।
ହଁ, ପକାଅ। ଏ ସାଙ୍ଗ ହେଇକି ମତେ ଲାଗୁଛି ବୋଉ ବୋଉକା ଖେଳୁଛେ।
ପକଉଛି।
ତମେ ଆମ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିର କଣ କହିଲ, କୋକିଳ କଣ୍ଠି, ମାନେ ତମ କଣ୍ଠରେ କୋଇଲି ବସା ବାନ୍ଧିଛି।
ହଁ, କଣ? Thank you, thank you.
ତାଙ୍କେ thank you କହିଲେ ହବ କିଏ? ଗୋଟେ ଗୀତ ତ ନିଶ୍ଚୟ ଶୁଣିବା ନା?
ତୁ ଚଞ୍ଚଳ ନଈତେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈତେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଥରେ ଫେଣ୍ଟି ହେଲେ ତୁ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହି।
ଅಯ್ୟୋ, ତାଙ୍କେ ଏତେ ଭଲ ଗୀତ ଗାଉଛ, ମୁଁ ଟିକେ ତାଳି ମାରିଦିଏ। ତାଙ୍କେ ୟା ପରେ କେଉଁଟା କରିବା?
ତାପରେ ଆମେ କ'ଣ କରିବା ନା ପରିବା ସବୁ ପକେଇଦବା।
ଆଚ୍ଛା।
ବଙ୍ଗାଳୀ ଗୀତ ଶୁଣେଇବି ତମକୁ, ଆମ ଘରେ।
ଅಯ್ୟୋ, ତାଙ୍କେ ତମେ ବେଙ୍ଗଲୀ ଅଛ ନା?
ହଁ।
ହଁ, ଏଇ ଯାଉ ଏ ଗୋଟେ।
ঢাক বাজা, কাসর বাজা, উলু আর শাঁখ বাজা, বছর পরে আবার এলো মাঝে। পুজো পুজো গন্ধ নিয়ে, নতুন গানের ছন্দ নিয়ে, শারদীয়ায় খুশিতে মন নাচে। এলো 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 মা দুর্গা মা, আরে এলো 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 মা দুর্গা মা। Thank you.
ଅಯ್ୟୋ, କେତେ ଭଲ ଗାଉଛ ଅಯ್ୟୋ।
ଏଇଟା ପକେଇଦବ ନା କ'ଣ?
ତାଙ୍କେ ବଢିଆ ଗାଇଲ। ଅಯ್ୟୋ, ତାଙ୍କେ ଆମେ ଏସବୁ ପରିବା ତ ଏବେ ପକେଇଦେଲେ।
ହଁ।
ଏବେ କେଉଁଟା କରିବା?
ଏବେ ଆମେ ସବୁ ମସଲା ଗୁଡାକ ପକେଇବା।
ଆଚ୍ଛା।
ଏ ଯୋଉ ହଳଦୀ ଗୁଣ୍ଡ, ହଁ, ହଳଦୀ ଅଛି, ଲଙ୍କା ଗୁଣ୍ଡ ଅଛି।
ଏତିକି ହଳଦୀ।
ଆରେ ବାह, ତମର ବି କ୍ୟାମିନୋ କିଚେନ ଚିମିନି।
ହେଲା? ଅಯ್ୟୋ, ଏ କ୍यों ହେଲା କି?
ଆମର ବି ଲାଗିଛି ଏଇଟା।
ଅମ୍ମା, ସତରେ କିଏ?
ତମେ ମାନେ ଭଲ ରୋଷେଇ କରିବ କି ନ କରିବ ମୁଁ ଜାଣିନି, କିନ୍ତୁ ସବୁ ଜିନିଷ ପତ୍ର ମାନେ ପୁରା ୱେଲ୍ ଇକ୍ୱିପ୍ଡ ତମର କିଚେନଟା।
Thank you, thank you. ତାଙ୍କେ ମୁଁ କଣ କହୁଥିଲି ନା, ତମର ଆମର ତେଲ ସମାନ, ତମର ଆମର ଚିମିନି ସମାନ। ତାଙ୍କେ ତମେ
ଆମ ଘରେ ବି ଏଇ ପରିବା ଗୁଡା ଆସେ।
ତାଙ୍କେ ଆମ ଘରେ ବି ଏଇ ପରିବା ଗୁଡା ଆସେ, ଏଇ ସବୁ ମସଲା ବି।
ଆଉ ତୁ ବି ଏଇନେ ତାହେଲେ ଗୀତ ଗାଇଲେ ତା ଭଳିଆ ଗାଇଦଉ।
ତାଙ୍କେ ତାଙ୍କେ ଶାଶୁମା, ଆମେ କଣ ଜୁଡୁଆ ଅଛୁ କି?
ତ ସମାନ। ପୁରା ତ ଦେଖାଯାଉଛୁ।
ତାଙ୍କେ
ହଉ ହଉ, ଥାଉ।
ଆଉ ତାଙ୍କୁ ଗୋଡେଇ ଦବ ନା?
ଘୋଡେଇ ଦିଅ।
ବଢିଆ ଗୀତଟା ତମର, ବେଙ୍ଗଲୀ ଗୀତଟା ପୁରା ମୋ ହୃଦୟକୁ ଛୁଇଁଗଲା।
Thank you.
ଅಯ್ୟୋ, ତାଙ୍କେ ଗୋଟେ କଥା ପଚାରିବି ନା, ଖରାପ ଭାବିବନି ନା? କହିବ ନା? ସତ ସତ କହିବ? ତମର ଆଉ ମୋର ସେଇଟା ମିକ୍ରେଟ କଥା।
Secret, secret.
ଅಯ್ୟୋ, ସେଇଆ। ତାଙ୍କେ କିଏ ହେଲେଣି?
ତାଙ୍କେ କାଙ୍କେ?
ତାଙ୍କେ ତମର ହେଲେଣି, ଅଣ୍ଡରା ହେଲେଣି?
ଇଏ କହୁଛନ୍ତି।
କହିବା କଥା ଯେ ପୁଅ କେହି ହେଲେଣି ବାହାଘର ପାଇଁ?
ବୟଫ୍ରେଣ୍ଡ।
ହେଇନି ପରା।
କଣ ଏତେ ବଡ ହେଲଣି, ଗୋଟେ ବୟଫ୍ରେଣ୍ଡ ରଖିପାରୁନ?
ଏଇ ପରା ମିଳୁନାହାନ୍ତି, ମିଳିଲେ ଭାଇ।
ତାଙ୍କେ ତମକୁ ମିଳୁନାହାନ୍ତି ନା ତମେ କାହାକୁ ଚାହୁଁନ? ତମ ପାଇଁ ତ ଗଦା ଗଦା ହେଇଯିବ।
ଉଭୟ।
ତାଙ୍କେ ଯଦି ତମକୁ ଗୋଟେ ପୁଅ ପିଲାଟେ କୁହାଯାଏ ବାହା ହବାକୁ, କିନ୍ତିଆ ପିଲାଟେ ହେଲେ ତୁମେ ବାହା ହବ?
ନେକ୍ସଟ ଯେତେବେଳେ ସିଜନ ହବ, ମୁଁ ଭାବିକି ଆସିଥିବି ଯେ ତମେ ଏଇ କ୍ୱେଶ୍ଚନଟା ପଚାରିବ। ମୁଁ ପୁରା ଲେଖିକି ଗୋଟେ ଚିଠା ଆଣିଥିବି ଯେ କିଏ ଦରକାର।
ତାଙ୍କେ ମତେ କୁହ, ମୁଁ କାନି ଗୋଡେଇ ଦଉଛି, କେହି ଦେଖିପାରିବେନି। ଆମେ ଆମର ମିକ୍ରେଟ ଏବେ କଣ
ଏଇଟା ମୁଁ କାନରେ କହିଦେଲି, କହିଦେଲି।
ଅಯ್ୟୋ, ତାଙ୍କେ ସେଇ ପୁଅଟା ନା? ତାଙ୍କେ ମୁଁ ତାକୁ ଚିହ୍ନିଛି, ଆମ ଗାଁର। ଆମେ କହିବୁନି ଶାଶୁମା, ମୁଁ ତମକୁ ବି କହିବିନି।
ହଉ ତାହେଲେ ଜମା କହନା, ପେଟ ଭିତରେ ରଖ, କେତେ ସମୟ ରଖିପାରୁଛୁ ମୁଁ ଦେଖିବି।
ତାଙ୍କେ ମୋ ପେଟ ଟିକେ ଗୁଡୁ ଗୁଡୁ ହୁଏ। ଯଦି ଭାଇରାଲ
ତମକୁ ମୁଁ ସିକ୍ରେଟ କହି ତାହେଲେ ଭୁଲ କରିଛି।
ଯଦି ଭାଇରାଲ ହେଇଗଲା, ମୋର ଦୋଷ ନାହିଁ। ତାଙ୍କେ ଏଇଟା କାଢିବା କିଏ? ତାଙ୍କେ ଏଇଟା କଣ ତାତିଛି, ଅಯ್ୟୋ।
ରୋଲ ବହୁତ ବାସୁଛି।
ତାଙ୍କେ ଏଇ
ଏଇଟା ଦେଇଦବା ମସଲାଟା, ତାପରେ ଚୁଙ୍ଗୁଡ଼ିଟା ଭାଜିଦବା।
ଇଏ ଯୋଉ ମସଲା, ମୟୂର ମସଲା।
ହଁ।
ତାଙ୍କେ କେତେ ଚାମଚ ଦେବି?
ଦିଅ 3 ଚାମଚ ଖଣ୍ଡେ।
ତାଙ୍କେ ତମର ଯୋଉ ଫାଷ୍ଟ ଗୀତଟା ନା, ଯୋଉ ଗୀତଟା ଗାଇକି ତମେ ଫାଷ୍ଟ ଏଇଠିକି ଆଇଥିଲ, ମାନେ ଫିଲ୍ମ ଦୁନିଆକୁ, ହଁ, ତାଙ୍କେ ସେ ଗୀତଟା ଟିକେ ଗାଅ।
ଭିଜା ଭିଜା କୁହୁଡ଼ି ତଳେ ଓ ଜାନିଆ, ତୋ ପାଇଁ ମନ କୁହୁଳେ, ଓଦା ଓଦା ସପନ ମେଳେ ଓ ଜାନିଆ, ଦିନ ସରେ ରାତି ମୋ ଝରେ, ଏ କି ଋତୁ ଦେଲା ଛୁଇଁ, ଆଖିରେ ମୋ ନିଦ ନାହିଁ, ପଲକରେ ମୋର ତଳିଛୁ ଘର, ନିଦ ନଈର କୂଳେ। From core of my heart I love you, oh Jania, don't want to live without you. Lari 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 ra, oh Jania, don't want to live without
ଆମେ ଚିଙ୍ଗୁଡ଼ି ନବା, ଚିଙ୍ଗୁଡ଼ିକୁ ଗାଦଲୁ ଗାଦଲୁ କରିବା। ତାଙ୍କେ ଏଇ ଚିଙ୍ଗୁଡ଼ି ଏବେ ନବା ନା?
ଗାଦୁଲୁ ଗାଦୁଲୁ କରିବା ମାନେ କଣ?
ତାଙ୍କେ ଏଇ ଯୋଉ କଣ ଗୋଟେ କରନ୍ତି ତାକୁ ମ୍ୟାଗ୍ନେଟ।
ମ୍ୟାରିନେଟ।
ଆୟୋ, ତାଙ୍କେ କରିବା।
ମ୍ୟାଗ୍ନେଟ। ହଳଦୀ ଟିକେ ଦେଇଦିଅ, ହଳଦୀ, ହଳଦୀ।
ଏବେ ତ ଏଇ ଚିଙ୍ଗୁଡ଼ି ଗୁଡାକୁ ଆମେ ମ୍ୟାଗ୍ନେଟ କରିବାର।
ମ୍ୟାରିନେଟ, କଲେ।
ହଁ। ତାଙ୍କେ ଏବେ କଣଟା କରିବା? ତାକୁ ପକେଇଦବା?
ନା ନା ନା, ଫ୍ରାଏ କରିବା। ତେଲ ପକାଅ।
ଟ୍ରାଏ
ଫ୍ରାଏ, ଫ୍ରାଏ।
ହଁ।
ମାନେ ଭାଜିବା।
ତାଙ୍କେ ତେଲ ପକେଇବା ନା?
ପକେଇବା। ତମର ଫେଭରେଟ, ମୋର favourite, Best Drop Light mustard oil.
ତମର ଆମର ସାରା ଦୁନିଆର ଫେଭରାଇଟ।
ପକାଅ, ଅଧିକା କିରି ତେଲ ପକାଅ।
ଅଧିକା କି ପକେଇବି କି?
କାହିଁକି ନା ଆମେ ଭାଜିବା ନା।
ଆୟୋ, ଅଧିକା କି ତେଲ ପକେଇଲେ ଆଉ ତମେ କେଣ୍ଟେନ୍ କେମିତି କରିବ?
ମେଣ୍ଟେନ୍।
ମେଣ୍ଟେନ୍।
ତମର ଏଇ ଯୋଉ ଡିକ୍ସନାରୀଟା କୋଉଠି ଆସିଥିଲା?
ତାଙ୍କେ ଏଇଟା ଶାଶୁ ମା ନୁହନ୍ତି, ମତେ ସିଆଡ଼େ ଜଣେ ଶିଖେଇ ଦେଇଥିଲେ ଭୁଲଭାଲ କରି।
ହଁ, ପଡ଼ ପଡ଼।
ଆଉ ତମ ଘର କଥା କଣ କୁହ? ଘରେ ଯେତେବେଳେ ମା ତମକୁ ରାନ୍ଧିକି ଦିଅନ୍ତି, ତମକୁ କେମିତି ଲାଗେ?
ଭଲ ଲାଗେ।
ତାଙ୍କେ ଏଇ ଚିଙ୍ଗୁଡ଼ି ଗୁଡାକ ଦେଖୁଛ ନା, ଏମାନେ କଣ କହୁଛନ୍ତି ବୁଝିପାରୁଛ?
କିଅଣ?
ସେମାନେ କହୁଛନ୍ତି ଅନ୍ତରା ଆପାକୁ କହିବାର, ଅନ୍ତରା ଆପା ତାଙ୍କର ଗୋଟେ ମନ ପସନ୍ଦିଆ ଗୀତ ଗାଇବାର।
ଆ ଦେଖି ତୋର ନଟି ନଟି ଡ୍ରେସ୍, ହଁ, ମନ କହୁଛି ଘଟିବ କିଛି କେସ୍। ଆରେ ହଟ ବାଲି ବଲେ ମାଚଲ ଘଟା ଲାଗିଛି କର୍ମା, ଜମେଇ ଦେବି ପାଇଲ ଟିକେ ଚା। ଗୋରି ଟିକେ ହେଇଯାଉ, ହେଇ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ, ହେଇ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଅಯ್ୟୋ।
Thank you.
ଏବେ କଣଟା କରିବା?
ଏଇଟାକୁ କାଢ଼ିଦବା। କାଢ଼ିକି ଆମର ଏଇ ଯୋଉ ସିଝିଗଲାଣି ତରକାରୀ, ସେଇଥିରେ ଏଇଟା ପକେଇଦବା।
ଆଚ୍ଛା, ତାଙ୍କେ ଏଇଟା ଖୋଲିଦବା।
ହଁ।
କିନ୍ତୁ ଆ ଦେହରେ କଣ ପକେଇବି?
ୟା ପରେ ଟିକେ ଆମେ ନଡ଼ିଆ ପକେଇଦବା।
ତାଙ୍କେ ମୁଁ କେମିତି ଜାଣିଲି କହିଲ?
କେମିତି?
ତାଙ୍କେ ତମେ ତ ସବୁ ତ ପକେଇ ସାରିଛ, ଏଇଟା ହିଁ ବଳିଥିଲା। ତାଙ୍କେ ସବୁ ପକେଇବି ନା ଅଳ୍ପ?
ପକା, ତମ ଇଚ୍ଛା ଅନୁସାରେ, ତମକୁ ଯଦି ବେଶୀ ଭଲ ଲାଗେ, ତମ ଶାଶୁ ମାଙ୍କୁ କେମିତି ଭଲ ଲାଗେ। ଢାଙ୍କିଦବା।
ଆଉ ଗୋଟେ ଗୀତ ନ ଶୁଣିଲେ ମୁଁ ଛାଡ଼ିବିନି।
ଛାଡ଼ିବନି?
ନାଇଁ ଏ।
ତୁ ପାଖେ ଥିଲେ, ତୁ କଥା ହେଲେ, ମତେ ମୋ ମଞ୍ଜିଲ ମିଳିଯାଏ ରେ। ମୋର ବଞ୍ଚିବା, ମୋର ମରିବା ତୋରି ନାଁରେ ସରିଯାଏ ରେ। ଖୁଦା କସମ ମେରେ ହମଦମ ତ ଚାହତ ମାର ଦେଲା ରେ। ଖୁଦା କସମ ତେରେ ହେ ହମ ଏ ମୋନ ମାନି ନେଲା ରେ।
ଅಯ್ୟୋ, ତାଙ୍କେ ମୁଁ ଜାଣିଛି ତମେ ସେ ଫୁସୁରା ପାଇଁ ଗାଇଛ। ତାଙ୍କେ ମୋ କାନରେ ତମେ ଗୋଟେ କହିଲନି, ସେ ଯୋଉ ପୁଅର ନାଁ ଫୁସୁ ଫୁସୁ ବୋଲି କହିଲ ନା?
ଫୁସୁରା ହିଁ କହିଥିଲି।
ହଁ, ସେଇ ଫୁସୁରା ପାଇଁ ଗାଇଛ। ଅಯ್ୟୋ, ତାଙ୍କେ ଏବେ କଣ ନେଇକି ପରସିବା ନା?
ପରସିଦବା।
ତାଙ୍କେ ରୁହ, ମୁଁ ଗାଦୁଲ ଗାଦୁଲ କରି କାଢିବି। ସେ ଓଡ଼ିଆ ଘରର ପୁରା।
ମୁଁ ରାନ୍ଧିନି, ତମେ ରାନ୍ଧିଛ। ଖରାପ ହେଲେ କହିବ ଅନ୍ତରା ରାନ୍ଧିଥିଲା।
ଏବେ ହେଇଗଲା। ଆମେ ଏବେ ଗାସ କରିଦେବା ନା କଣ ସେଟା କୁହନ୍ତି?
ଗାର୍ନିଶ କରିବା। ଗାର୍ନିଶ। ଟିକେ ନଡ଼ିଆ କୋରା ବି ଦେଇଦିଅ, ଆଉ ଟିକେ ସୁନ୍ଦର ଲାଗିବ, ଗ୍ରୀନ୍ ହ୍ୱାଇଟ୍।
ବାহ, ତାଙ୍କେ ଦେଖୁଛନ୍ତି ନା ଆପଣ ମାନଙ୍କର ସିଙ୍ଗର ଅନ୍ତରା କେମିତି ବନେଇଲେ କଣ ଏଇଟା?
ଏଟା ହଉଛି ଚିଙ୍ଗୁଡ଼ି ମହୁର।
ତାଙ୍କେ ଆପଣ ମାନେ ଲେଖି ରଖନ୍ତୁ ଚିଙ୍ଗୁଡ଼ି ମହୁରର ଆବଶ୍ୟକୀୟ ଉପକରଣ।
ଛୋଟ ଛୋଟ ଚିଙ୍ଗୁଡ଼ି, ଆଳୁ, କଖାରୁ, ବାଇଗଣ, ଖମ୍ବ ଆଳୁ, ଜହ୍ନି, କଟା ପିଆଜ, ଅଦା ରସୁଣ ବଟା, ପାନମଧୁରୀ, ଜିରା, ଧନିଆ, ଶୁଖିଲା ଲଙ୍କା ବଟା ହୋଇଥିବା ମହୁର ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଭୃସଙ୍ଗ ପତ୍ର, ଧନିଆ ପତ୍ର, କୋରା ନଡ଼ିଆ, ସମ୍ବର ମସଲା, ଜିରା, ବେଷ୍ଟ ଡ୍ରପ୍ ଲାଇଟ୍ ସୋରିଷ ତେଲ ଏବଂ ଲୁଣ ସ୍ୱାଦ ଅନୁସାରେ।
ତାଙ୍କେ କାଲି ଉପକରଣ ଜାଣିଲେ କଣ ହବ? ଏ ଲେଖି ରଖନ୍ତୁ ଚିଙ୍ଗୁଡ଼ି ମହୁରର ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ବେଷ୍ଟ ଡ୍ରପ୍ ଲାଇଟ୍ ସୋରିଷ ତେଲରେ ଭାଜି ଦିଅନ୍ତୁ। ଏବେ ଆଉ ଗୋଟେ ପ୍ୟାନରେ ବେଷ୍ଟ ଡ୍ରପ୍ ଲାଇଟ୍ ସୋରିଷ ତେଲ ନେଇ ଗରମ କରନ୍ତୁ। ତେଲ ଗରମ ହୋଇଗଲେ ସେଥିରେ ଗୋଟା ଜିରା, ଭୃସଙ୍ଗ ପତ୍ର ପକାନ୍ତୁ। ତାପରେ କଟା ପିଆଜ, ଅଦା ରସୁଣ ବଟା ପକାଇ କିଛି ସମୟ କଷନ୍ତୁ।
ଏବେ ସବୁ କଟାଯାଇଥିବା ପରିବାକୁ ପକାଇ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ବଟାଯାଇଥିବା ମହୁର ମସଲା ପକାଇ ଗୋଳାନ୍ତୁ। ସାମାନ୍ୟ ସମ୍ବର ମସଲା ପକାଇ ପରିବା ସିଝିବା ପର୍ଯ୍ୟନ୍ତ ଘାଣ୍ଟନ୍ତୁ। ତାପରେ ଭଜା ଚିଙ୍ଗୁଡ଼ି ପକାଇ ମିଶାନ୍ତୁ। ଶେଷରେ କୋରା ନଡ଼ିଆ ଏବଂ ଧନିଆ ପତ୍ରରେ ସଜେଇ ଗରମ ଗରମ ସର୍ଭ କରନ୍ତୁ ଚିଙ୍ଗୁଡ଼ି ମହୁର।
ତାଙ୍କେ ମୁଁ କିଅଣ ଛାଡ଼ି ଦବାର ନା କିଅଣ? ମୁଁ ବି ବନେଇଛି ଏ।
କଣ ବନେଇଛ ତମେ ପୁଣି?
Fruits rice.
Fruits rice?
ଅಯ್ୟୋ।
ବାह, ତମେ ଇଂଲିଶ କହିବା ସହିତ ଇଂଲିଶ ନାଁ ବି ବନେଇ ଦେଇଛ ନା ଖାଇବାର, ବଢିଆ।
ତାଙ୍କେ ଦେଖ, ଏଇ ବଢିଆ ଦିଶୁଛି ନା?
ବହୁତ ସୁନ୍ଦର ଦିଶୁଛି।
ତାଙ୍କେ ଆପଣ ମାନେ ବି ଦେଖନ୍ତୁ, ଇଏ ହଉଛି ଫ୍ରୁଟ୍ସ ରାଇସ୍। ଆପଣ ବି ଫ୍ରୁଟ୍ସ ରାଇସ୍ ବନେଇବାକୁ ଚାହୁଁଛନ୍ତି କି? ତାଙ୍କେ ଲେଖି ରଖନ୍ତୁ ଫ୍ରୁଟ ରାଇସ୍ ର ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଭାତ ରାନ୍ଧି ଦିଅନ୍ତୁ। ଗୋଟେ ପ୍ୟାନରେ ଘିଅ ଗରମ କରି ସେଥିରେ କାଜୁ, ଖିସମିସ, ଛୋଟ ଛୋଟ କଟା ସପୁରୀ, କଟା ସେଉ ପକାଇ ଭାଜନ୍ତୁ। ଫ୍ରୁଟ୍ସ ଭାଜି ହୋଇଗଲେ ସେଥିରେ ଆଗରୁ ତିଆରି ହୋଇଥିବା ଅରୁଆ ଭାତକୁ ପକାଇ ଅଳ୍ପ ଚିନି ମିଶାନ୍ତୁ। ଏବେ ପ୍ଲେଟକୁ କାଢି ପ୍ରସ୍ତୁତ କରନ୍ତୁ ଫ୍ରୁଟ ରାଇସ୍।
ଆଚ୍ଛା, ଏଇଟା ହେଇଗଲା ତାହେଲେ। ଆରେ, ଏଇଟା କ'ଣ?
ତାଙ୍କେ ଶାଶୁମା, ଏଇଟା ପରେ ତମକୁ ଭଲ ଲାଗେ ବୋଲି ମୁଁ ବନେଇଛି ଫ୍ରୁଟ ରାଇସ୍।
ମସ୍କା।
ଅಯ್ୟୋ।
ଆଚ୍ଛା।
ଭଲ ଲାଗୁଛି ନା? ତାଙ୍କେ ସିଏ ଯେମିତି ସୁମଧୁର କୋକିଳ କଣ୍ଠେ, ତାଙ୍କ ଖାଇବା ବନେଇବା ବି ସେମିତି।
ଆରେ ମା, ନେ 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 ନେ। ନିଜେ ବନେଇଛୁ।
ନିଅନ୍ତୁ, ନିଅନ୍ତୁ।
ଆରେ, ନିଜେ ବନେଇଛୁ ମାନେ ଆଗ ଚା ମସ୍ତ ହେଇଛି। ଆଜି ତୁ ଚିଙ୍ଗୁଡ଼ି ମହୁର ଖାଇପାରିବୁନି।
ତାଙ୍କେ ମୁଁ
ନେ ଲୋ।
ଖାଇଦିଅ, ଖାଇଦିଅ।
ନେ, ଏଇଟା ଖାଇ ଦେଇଥା, ମୁଁ ପରେ ତୋ କଥା ବୁଝୁଛି।
ତାଙ୍କେ ଶାଶୁମା, ଏଇଟା ମୁଁ ବନେଇଛି କି?
ନା।
ଏତେ ଟେଷ୍ଟି ହେଇଛି ପୁରା।
ସତରେ?
ଅಯ್ୟୋ।
ଯା ହଉ, ଖାଇବାଟା ବହୁତ ଟେଷ୍ଟି ହେଇଛି, ଗୀତ ବି ବହୁତ ବଢିଆ ଗାଇଲୁ। ଆଉ ଦର୍ଶକମାନେ ବି କ'ଣ ହେଲା, ଆପଣମାନେ ବି ଉପଭୋଗ କଲେ ନା? ମୁଁ ଜାଣିଛି ପରା, ଅନ୍ତରା ଅଛି ମାନେ ମାହୋଲଟା ଜମିଯିବ ନା କି? ହଁ, ଯାଆନ୍ତୁନି। ଖାଲି କ'ଣ ଅନ୍ତରା, ଆହୁରି କେତେ ସେଲିବ୍ରିଟି ଆସିବେ ଆମ ପ୍ରୋଗ୍ରାମକୁ। କୋଉଥିରେ ଶୁଣ ମ, Best Drop light cooking oil, ମୋ ବୋଉ ହାତ ରନ୍ଧା, ସ୍ମାର୍ଟ ଲୋକଙ୍କର ସ୍ମାର୍ଟ ପସନ୍ଦ, କେବଳ Best Drop. Be sure it's pure. Supported by Camino Kitchen Chimney. ଆରେ ହେ, କଥା ଭିତରେ ମୁଁ ଭୁଲି ଯାଇଛି, ସରପ୍ରାଇଜ, ଗୋଟେ ସରପ୍ରାଇଜ ଅଛି। ହଁ ଅନ୍ତରା, ଦେଖ, ବେଶୀ କିଛି ତ ନୁହଁ।
ଆରେ ବାପରେ।
କିନ୍ତୁ ଯେହେତୁ ମାଛର ଝୋଲ ଲାଗି ସୋରିଷ ତେଲ ତ ନିଶ୍ଚୟ ଦରକାର, ତେଣୁ Best Drop light mustard oil.
Thank you. ମୋ ମା ବହୁତ ଖୁସି ହେବେ, ଏଇଟା ମାଙ୍କୁ ନେଇଦେବି ଘରେ।
ଏଇ ମୋବାଇଲରେ ଆମେ ଟିକେ ସେଲଫି ନେଇଯିବା।
ଆଜ୍ଞା।
ତାଙ୍କେ ଦଉନାହାନ୍ତି, ମୁଁ ଭଲ ସେଲ୍ଫି ନିଏ।
ଆଉ ହଉ ନେ, ସେଲଫି ନେଇ ସାରିଲା ପରେ ମୋବାଇଲଟା କିନ୍ତୁ ମୋ ହାତକୁ ଦବ।
ଅಯ್ୟୋ।
ମୋ ବୋଉ ହାତ ରନ୍ଧା।